ଆମର ଆଲୋଚନା ହେଲା। ବର୍ତ୍ତମାନ ସେ ଯାହା ଗଲା, ଆମର ସେଠି ଏକ୍ଜିକ୍ୟୁଟିଭ୍ ମିଟିଂ ହେବ ଆଜି ବସ୍ ଆସନରେ, ସେଇଟାକୁ ଆମେ ତର୍ଜମା କରିବୁ, ତାପରେ ସନ୍ଧ୍ୟାବେଳକୁ ଘୋଷଣା କରିବୁ।
ଆପଣଙ୍କ କଥା କ'ଣ ରହିଲା, ତାଙ୍କ କଥା କ'ଣ ରହିଲା?
କିଛି ସେଭଳି କିଛି କ୍ଲିୟର ପିକ୍ଚର ଆସିନି,
କିଛି ଆଲୋଚନା ହେଇଥିବ ଆପଣଙ୍କ ଯୋଉ ଯୋଉ କଥା କହିଥିବେ,
ଲିଖିତ ଆକାରରେ କିଛି
କିଛି କ୍ଲିୟର ପିକ୍ଚର ଆସିନି।
ଲିଖିତ କଥା ଯୋଉ।
ଏତିକା ମୁଁ ଆପଣଙ୍କୁ ଗୋଟିଏ ଲାଇନରେ କହିଲି, କିଛି କ୍ଲିୟର ପିକ୍ଚର ଆସିନାହିଁ। ଆମେ ତାଙ୍କୁ କେତେ ଗୁଡ଼ିଏ କଥା କହିଛୁ, ସେ ଆଲୋଚନା କରିବେ ତାଙ୍କର ଗଭର୍ଣ୍ଣମେଣ୍ଟ ସହିତ। ଆମେ ମଧ୍ୟ ଯେଉଁଗୁଡ଼ା ସିଏ ଆମକୁ କହିଛନ୍ତି, ଆମେ ମଧ୍ୟ ଆମ ଭିତରେ ଆଲୋଚନା କରିବୁ।
ବୈଠକର ନିଷ୍କର୍ଷ ବାହାରିଲା ନାହିଁ।
ତାପରେ ନାଇଁ, ବୈଠକର ନିଷ୍କର୍ଷ କେତେବେଳେ ବାହାରିବ? ଯେଉଁଟା ଆମେ କହିଲୁ ସେ ତାକୁ ତାଙ୍କ ଭିତରେ ଆଲୋଚନା କରୁଛନ୍ତି, ସେ କ'ଣ କରିବେ।
ଆପଣ
ଆମେ ଯାହା କହିଛୁ ଆଗରୁ ସେଇଆ କହିଲୁ।
ନା, ଆଜି କ'ଣ ପ୍ରସ୍ତାବ ଦେଲେ ଆଜି ଆଉ ଥରେ? ସେମାନେ ଆପଣଙ୍କୁ କ'ଣ ପ୍ରସ୍ତାବ ଦେଲେ?
ଆଜି ଆଉ କିଛି ପ୍ରସ୍ତାବ ଦେଇନୁ, ସେଇ ପୁରୁଣା ପ୍ରସ୍ତାବ,
ସେମାନେ କ'ଣ ପ୍ରସ୍ତାବ ଦେଲେ?
ଯେ କ'ଣ
ଲାକ୍ମି ଆଉ ମୋ ବସ୍।
ସେମାନେ କ'ଣ ପ୍ରସ୍ତାବ ଦେଲେ?
ସେମାନେ କହିଲେ ସେଇଟାକୁ ଯେଉଁଟା ଆମେ ଚାହୁଁଛୁ ସେ ତାକୁ ଗଭର୍ଣ୍ଣମେଣ୍ଟରେ କହିବେ, ଆମେ ତ ଆଗରୁ କହିପାରିବୁନୁ, ସେ ଗଭର୍ଣ୍ଣମେଣ୍ଟରେ କହିବେ। ସେ ଯାହା କହିଲେ ଆମେ ଆମ ମାଲିକମାନଙ୍କୁ କହିବୁ।
ନା, ଆପଣ ଆଜି ତିନିଟା ପ୍ରସ୍ତାବ
ସରକାର କ'ଣ ଜିଦ୍ରେ ଅଟଳ?
ନାଇଁ, ସରକାର ଜିଦ୍ ଅଟଳ ପ୍ରଶ୍ନ ଉଠିନି ଏଥିରେ, ଗୋଟେ ପ୍ରିନ୍ସିପଲ୍ ଉପରେ ଡିସାଇଡ଼୍ ହେବ, ଯେଉଁଟା ଆରଥରକ ରହିଯାଇଛି ତାରି ଉପରେ ଡିସାଇଡ଼୍ ହେବ।
ଆଜ୍ଞା, ଆପଣ ଯେଉଁ ପ୍ରସ୍ତାବ ଆଜି ଯାହା ବି ଆଲୋଚନା ହେଲା, କୋଉ କୋଉ ପଏଣ୍ଟ ଉପରେ ଆଲୋଚନା ହେଲା?
ସେଇ ଯେଉଁ ଦୁଇଟି ପଏଣ୍ଟ ବିଷୟରେ ଆଲୋଚନା ହେଲା, ଲାକ୍ମି ଆଉ ମୋ ବସ୍।
ଲକ୍ଷ୍ମୀରେ କ'ଣ ଆଲୋଚନା କଲେ ଯେ ବ୍ଲକରୁ?
ଲାକ୍ମି ବ୍ଲକରୁ ଜିଲ୍ଲାକୁ ନ ଚଲାଇବା ପାଇଁ।
ଆଚ୍ଛା, ଇଏ ଦେବବାବୁ ସନ୍ଧ୍ୟାବେଳେ ସୁଦ୍ଧା ଆସିବ କିଛି?
ହଁ, ସନ୍ଧ୍ୟାବେଳ ସୁଦ୍ଧା ଆମେ ଯାଉଛୁ, ଏକା ମିଟିଂ ହେବ, ମିଟିଂ ହେଲା ପରେ କହିବୁ।
ନାଇଁ, ଆପଣଙ୍କର ସଂଘ କ'ଣ କହୁଛି?
ଏ ବିଷୟରେ। ସେଠି ବସୁଛନ୍ତି, ଯାଉଛୁ ଆମେ କହିବୁ। ବହୁତ ଲୋକ ଆସିଥିଲେ, ସେଠି ବି ଅନ୍ୟ ଲୋକ ଅଛନ୍ତି, ଆମେ ତାଙ୍କୁ କହିବୁ।
ସରକାର କ'ଣ କହିଲେ ଆପଣଙ୍କୁ? ସରକାର କ'ଣ କହିଲେ?
ସରକାରଙ୍କୁ ଆମେ ଦେଲୁ, ସରକାର ତାଙ୍କ ଉପରେ ପଚାରିବେ ଏ ବିଷୟରେ।
ସରକାର ସମୟ ମାଗିଲେ କି?
ମାନେ ସରକାର ଆପଣଙ୍କୁ କିଛି ଜଣେଇ ନାହାନ୍ତି।
ନା,
ତେଣୁ ଏବେ ଯୋଉ ବୈଠକ ଆପଣଙ୍କର ବସିବ, କଣ ଏ
ବିଫଳ।
ରାଜୁ ଭାଇ।
ବୈଠକରେ ନିଷ୍ପତ୍ତି ହେବ?
ଆମେ ଯାହା କହିଛୁ ସେ କ'ଣ ଆମକୁ ଜଣାଉଛନ୍ତି, ଆମେ ଯାହା ଶୁଣିଲୁ ଆମ ମାଲିକମାନଙ୍କୁ କହିବୁ।
ତାହେଲେ ବୈଠକ ବିଫଳ ବର୍ତ୍ତମାନ ସୁଦ୍ଧା।
ନା, ବୈଠକ ବିଫଳ ନୁହେଁ କି ସଫଳ ବି ନୁହେଁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.